Everyone, welcome to CJC Learner. ତ କେମିତି ଅଛନ୍ତି ସମସ୍ତେ? ମୁଁ କ'ଣ କହିବି, ତୁମର ଏକ୍ଜାମ୍ର ଯେମିତି ଦୁଃଖ ତୁମର ଏଠାରେ ମୁଁ ଏବେ ଜଷ୍ଟ 11 ମିନିଟ୍ରେ ମୁଁ ପଢ଼ି ସାରିଥିଲି। ମୁଁ ଚାରି ପାଞ୍ଚଟି ଏଠାରେ କାରଣ ପଢ଼ି ସାରିଥିଲି, କିନ୍ତୁ ମୁଁ ହଠାତ୍ ଦେଖିଲି ଯେ ମୋର ଯେଉଁ ମାଇକ୍ରୋଫୋନ୍ର ଯେଉଁ ରେକର୍ଡ଼ିଂ ତାହା ଅନ୍ ହେଇନାହିଁ। ଏମିତି ଦୁଃଖ ଭଗବାନ କାହାକୁ ନ ଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଅଛି କଳିଙ୍ଗ ଯୁଦ୍ଧ କ'ଣ, ପ୍ରଥମେ ଜାଣିବା। ସର୍ଟ ଭାବରେ ପଢ଼େଇବି, ଏତେ ବିସ୍ତାରିତ ରୂପରେ ଆମକୁ ବର୍ଣ୍ଣନା କରିବାର ନାହିଁ। ଟିକେ ଟିକେ ବୁଝିବା ଏବଂ ଯେଉଁଟା ଇମ୍ପୋର୍ଟାଣ୍ଟ ତାହା ଦେଖିବା। ତ ପ୍ରଥମେ ଅଛି ଯେ ଆମେ ପ୍ରଥମେ ଜାଣିବା ଯେ କଳିଙ୍ଗ ଯୁଦ୍ଧ କ'ଣ। ତ କଳିଙ୍ଗ ଯୁଦ୍ଧ କିଏ କରିଥିଲେ, କାହା ମଧ୍ୟରେ ହେଇଥିଲା, ଏଇଟା ପ୍ରଥମେ ଜାଣିବା। କଳିଙ୍ଗ ଯୁଦ୍ଧ କହିଲେ, କଳିଙ୍ଗ କହିଲେ କ'ଣ ନା, କଳିଙ୍ଗ କହିଲେ ଆମ ଓଡ଼ିଶାକୁ ବୁଝାଏ। ଏବଂ ଏଠାକୁ କିଏ କଳିଙ୍ଗ ଯୁଦ୍ଧ କରିବା ପାଇଁ ଆସିଥିଲେ ନା ସମ୍ରାଟ ଅଶୋକ, ଯିଏକି କେବଳ ଭାରତରେ ନୁହେଁ, ପୃଥିବୀର ସମସ୍ତ ସ୍ଥାନରେ ସେ ନିଜର ସାମ୍ରାଜ୍ୟ ଅଧିକାର କରିସାରିଥିଲେ। ଏବଂ ସେ ଯେତେବେଳେ କଳିଙ୍ଗରେ ଯୁଦ୍ଧ କଲେ, କ'ଣ ହେଲା ନା ଲକ୍ଷ ଲକ୍ଷ ଲୋକ ସେଠାରେ ମୃତ୍ୟୁବରଣ କଲେ। ଓ ଏଇ କଳିଙ୍ଗ ଯୁଦ୍ଧ ଥିଲା ଅଶୋକଙ୍କର ପ୍ରଥମ ଯେଉଁ ଆମର ରହିଛି ଶେଷ ଯୁଦ୍ଧ। ଏବଂ କ'ଣ ହେଲା ଯେ ସେଇ ଅଶୋକ କ'ଣ କରିଥିଲେ ନା ପ୍ରଥମେ ତାଙ୍କର ଅନେଶତ ଭାଇଙ୍କୁ ସେ କ'ଣ କରିଥିଲେ, ହତ୍ୟା କରିଥିଲେ। ଏବଂ ସେ କେମିତି ନିଷ୍ଠୁର ବ୍ୟକ୍ତିଟେ ଦେଖୁଛୁ, ତା'ର ରାଜ୍ୟ ଜୟ ବା ସିଂହାସନ ଆରୋହଣ କରିବା ପାଇଁ ସେ ତା'ର ଅନେଶତ ଭାଇକୁ ମାରିଦେଇଛି। ଏବଂ ସେ ଖ୍ରୀଷ୍ଟପୂର୍ବ 273 ମସିହାରେ କ'ଣ କରିଥିଲେ ନା ପ୍ରଥମେ ନିଜକୁ ନିଜେ ହିଁ ସେ ସମ୍ରାଟ ଘୋଷଣା କରିଦେଇଥିଲେ। ଏବଂ କ'ଣ ହେଲା ଯେ ସେ କ'ଣ କଲେ ନା 269 ମସିହାରେ ସେ ସିଂହାସନ ଅଭିଷିକ୍ତ ହେଲେ ବା ସେ ନିଜକୁ ପ୍ରଥମେ ସମ୍ରାଟ ବୋଲି ଘୋଷଣା କଲେ 273ରେ ଏବଂ ସେ ସିଂହାସନ ଆରୋହଣ କଲେ 270ରେ। ତାପରେ କ'ଣ ହେଇଛି ଯେ ସେ ସିଂହାସନ ଆରୋହଣ କରିବାର 9 ବର୍ଷ ପରେ 261ରେ କ'ଣ ହେଇଛି ଯେ ଆମର କଳିଙ୍ଗ ଯୁଦ୍ଧ ଯେଉଁ ସଂଗଠିତ ହେଇଛି। ଏବଂ କଳିଙ୍ଗ ଯୁଦ୍ଧ ପରେ ଚଣ୍ଡାଶୋକରୁ ସେ ଧର୍ମାଶୋକରେ ପରିଣତ ହେଲେ। କେମିତି? ପ୍ରଥମେ ଚଣ୍ଡାଶୋକ କେମିତି ଯେ ସେ ତା'ର ଅନେଶତ ଭାଇଙ୍କୁ ମାରିଥିଲେ। ତାପରେ କ'ଣ ହେଇଛି ଯେ ସେ ଅନେକ ଅତ୍ୟାଚାର କରିଥିଲେ। ସେ ଗୋଟେ ସ୍ୱଚ୍ଛା ଯେଉଁ ଆମର କୁହାଯାଏ ଏକଛତ୍ରବାଦୀ, ଯେଉଁ ସ୍ୱେଚ୍ଛାଚାରୀ ଶାସକ କହିପାରିବା। ଏବଂ ସେ ଯେତେବେଳେ କଳିଙ୍ଗ ଯୁଦ୍ଧରେ ଯେଉଁ ରକ୍ତାକ୍ତ ନଦୀ ଦେଖିଲେ, ସେ କ'ଣ ହେଲା ଯେ ତାଙ୍କର ମନ ପରିବର୍ତ୍ତନ ହେଲା ଏବଂ ସେ କ'ଣ କଲେ ନା ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଲେ। ତ ଆମେ ଏଇ କଳିଙ୍ଗ ଯୁଦ୍ଧ ବିଷୟରେ କେଉଁଠି ଜାଣିବା ଯେ କଳିଙ୍ଗ ଯୁଦ୍ଧ ବିଷୟରେ ଆମେ କେଉଁଠାରେ ଜାଣିବା ଯେ ଆମର କେବେ ହେଇଥିଲା? ପ୍ରଥମେ ଜାଣୁ ଯେ ପ୍ରଥମେ 261 ଖ୍ରୀଷ୍ଟାବ୍ଦରେ କଳିଙ୍ଗ ଯୁଦ୍ଧ ସଂଗଠିତ ହେଇଥିଲା। ଯେ ଆମର ରହିଛି ଖ୍ରୀଷ୍ଟପୂର୍ବ, ସରି, ଖ୍ରୀଷ୍ଟପୂର୍ବ 261ରେ କଳିଙ୍ଗ ଯୁଦ୍ଧ ସଂଗଠିତ ହେଇଥିଲା। ଏବଂ ଏଇଟା କେଉଁଠାରୁ ଆମେ ଜାଣିବାକୁ ପାଉ ଯେ ଆମର ଯେଉଁ ପାକିସ୍ତାନ ଅଛି, ଆମର ବିରୋଧୀ ଦେଶ ପାକିସ୍ତାନ, କ'ଣ ଯେ ଶାହବାଜ ଗଡ଼ି ବୋଲିକରି ଗୋଟିଏ ସ୍ଥାନ ଅଛି ପାକିସ୍ତାନରେ ଅବସ୍ଥିତ। ଶାହବାଜ ଗଡ଼ି ଠାରୁ ମିଳିଥିବା ଅଶୋକଙ୍କ ତ୍ରୟୋଦଶ ଶିଳାଲେଖ। ତ ଅଶୋକ କ'ଣ ଯେ ଅନେକ ଗୁଡ଼ିଏ ତାଙ୍କ ସମୟରେ ଶିଳାଲେଖ ଥିଲା, ତା ମଧ୍ୟରୁ କ'ଣ ଯେ ତାଙ୍କର ତ୍ରୟୋଦଶ ଶିଳାଲେଖରୁ ଆମେ ଏହି କଳିଙ୍ଗ ଯୁଦ୍ଧ ସମ୍ପର୍କରେ ଜାଣୁ। କେଉଁଠାରେ ଅଛି ତା ନା ପାକିସ୍ତାନର ଅବସ୍ଥିତ ଶାହବାଜ ଗଡ଼ିର ମିଳିଥିବା ଅଶୋକଙ୍କ ତ୍ରୟୋଦଶ ଶିଳାଲେଖ। ତାପରେ ଏଠାରେ କାରଣ ମଧ୍ୟ ପଢ଼ିବା। ତ ପ୍ରଥମେ ଅଶୋକଙ୍କର ପିତା, ସେ ମଧ୍ୟ କଳିଙ୍ଗକୁ ଆକ୍ରମଣ କରିପାରିନଥିଲେ। କାରଣ କେମିତି ଯେ ଡି.ଆର୍. ଭାଣ୍ଡାଗରଙ୍କ ମତରେ କଳିଙ୍ଗର ଦାକ୍ଷିଣାତ୍ୟରେ ଥିବା ଚୋଲ, କଳିଙ୍ଗର ଦାକ୍ଷିଣାତ୍ୟରେ କ'ଣ ଥିଲେ ନା ଚୋଲ ରାଷ୍ଟ୍ର ବୋଲି ଗୋଟିଏ ଯେଉଁ ଆମର ସାମ୍ରାଜ୍ୟ କହିପାରିବା ଥିଲେ ଏବଂ ଯେଉଁମାନଙ୍କ ସହ ମିଶି କଳିଙ୍ଗ ପରବର୍ତ୍ତୀ ସମୟରେ ଅନେକ ଶକ୍ତିଶାଳୀ ହୋଇପାରେ ଏବଂ ମଗଧକୁ ଆକ୍ରମଣ କରିପାରେ, ସେହି ଡରକାର ଅଶୋକ ମନରେ ଥିଲା। ତେଣୁ ସେ କ'ଣ କରୁଥିଲେ ନା କଳିଙ୍ଗକୁ ଆକ୍ରମଣ କରିବା ପାଇଁ ଚାହୁଁଥିଲେ। ଏଇଟା ଥିଲା ଆମର ରାଜନୈତିକ କାରଣ। ତାପରେ ଅଛି ଅର୍ଥନୈତିକ କାରଣ। ଅର୍ଥନୈତିକ କାରଣରେ କ'ଣ ଯେ ଅର୍ଥନୈତିକ କାରଣ କହିଲେ ତୁମେ କେବଳ ମନେ ପକାଇବ ଆମର ଯେଉଁ ରହିଛି ନୌବାଣିଜ୍ୟ ବା ନୌସେନା। ଯେ କ'ଣ ଯେ ଆମର ଯେ କଳିଙ୍ଗ କେଉଁଠାରେ ଥିଲା ନା ଆମର ଯେଉଁ ବାଲି, ଜାଭା, ମାଲୟ ପରି ଦ୍ୱୀପ ଗୁଡ଼ିକରେ ସେ ନୌବାଣିଜ୍ୟ ସମ୍ପର୍କ ରଖିଥିଲା ବା ସେମାନଙ୍କଠାରେ କ'ଣ କରିଥିଲା, ସେ ସମ୍ପର୍କ ରଖିଥିଲା। କେଉଁ ସମ୍ପର୍କ ନା ଅର୍ଥନୈତିକ ସମ୍ପର୍କ। ତ ଆଉ ଆମର ଯେଉଁ କୌଟିଲ୍ୟ ଅଛନ୍ତି, ତାଙ୍କର ଅର୍ଥଶାସ୍ତ୍ରରୁ ମଧ୍ୟ ଜଣାଯାଏ ଯେ କଳିଙ୍ଗ ଠାରୁ ଆମର ମଗଧର ନୌସେନା ଯାହା ଥିଲା, ସେମାନେ ଥିଲେ ଅତି ଦୁର୍ବଳ ଏବଂ କଳିଙ୍ଗର ସେନା, ନୌସେନା ଥିଲା ବହୁ ପରିମାଣରେ ସୁଦୃଢ଼।
କେମିତି ଯେ କଳିଙ୍ଗର ନୌସେନାମାନେ ଯେତେବେଳେ ସମୁଦ୍ରର ବକ୍ଷରେ ପହରା ଦେଉଥିବା ବେଳେ ଆମର ଯେଉଁ ମଗଧର ନୌସେନା ଥିଲେ ଦୁର୍ବଳ, ତେଣୁ ସେମାନେ କ'ଣ କରନ୍ତି ନା ସେମାନେ କେବଳ ଯେଉଁ ତାଙ୍କର ତଟରେ ଥିଲା, ତାର ତଟରେ କେବଳ ସେ ବାଣିଜ୍ୟିକ ସାଂସ୍କୃତିକ ସମ୍ପର୍କ ରକ୍ଷା କରୁଥିଲେ। ତ ଯେଉଁ ଆମର କଳିଙ୍ଗର ନୌସେନା ଏପରି ପରିମାଣରେ ଶକ୍ତ ଥିଲା, ତେଣୁ ସେ ନିଜର ଶକ୍ତିଶାଳୀ ନୌସେନା ଗଠନ କରିବା ପାଇଁ ଅର୍ଥନୈତିକ କାରଣ ହିସାବରେ ସେ କଳିଙ୍ଗ ଆକ୍ରମଣ କରିବା ପାଇଁ ଚାହୁଁଥିଲେ। କିଏ ଏଠାରେ ନା ଅଶୋକ। ତାପରେ ଆମର ଅଛି ବାଣିଜ୍ୟଗତ କାରଣ। ଦୁଇଟି କାରଣ ମୁଁ ପଢ଼ି ସାରିଲିଣି। ପ୍ରଥମ ଅଛି ରାଜନୈତିକ କାରଣ। ରାଜନୈତିକ କାରଣରେ କ'ଣ ନା ସେ ଚୋଳ ରାଷ୍ଟ୍ରବାଲା ଯେଉଁ ତାଙ୍କର ଉତ୍ତର, ପଶ୍ଚିମ ଏବଂ ଦକ୍ଷିଣ ଦିଗରେ, ଏବଂ ରାଜନୈତିକ କାରଣ ହେଉଛି ଯେଉଁ ନୌସେନା, ସେଇଟା ସୁରୁ କରିବ। ତାପରେ ଆମର ରହିଲା ବାଣିଜ୍ୟଗତ କାରଣ। ତ କେମିତି ବାଣିଜ୍ୟିକ କାରଣ ଥିଲା ଯେ କଳିଙ୍ଗର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବା ତ କମ୍ପିଟିଟର ଥିଲା ଆମର କଳିଙ୍ଗ, ସରି, ମଗଧର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଥିଲା କଳିଙ୍ଗ। ତ କ'ଣ ଯେ ଯେତେବେଳେ ଗାଙ୍ଗେୟ ଉପତ୍ୟକାରୁ ସୁଦୂର ଦାକ୍ଷିଣାତ୍ୟ ପର୍ଯ୍ୟନ୍ତ ସ୍ଥଳପଥରେ ପ୍ରମୁଖ ବାଣିଜ୍ୟ ପଥମାନ କଳିଙ୍ଗ ମଧ୍ୟ ଦେଇ ଲମ୍ବି ଯାଇଥିଲା। ତ ଆମର ଯେଉଁ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଉଭୟ ଦେଶ କେଉଁଠାକୁ ଯାଉଥିଲେ ନା ଗାଙ୍ଗେୟ ଉପତ୍ୟକାରୁ ସୁଦୂର ଦାକ୍ଷିଣାତ୍ୟ ପର୍ଯ୍ୟନ୍ତ ଯେଉଁ ଥିଲା ସେଠାକୁ ଯାଉଥିଲେ। ତ ସେଠାର ଯେଉଁ ସ୍ଥଳଭାଗରେ ଯେଉଁ ପଥ ଗୁଡ଼ାକ ଥିଲା, ତା'ର ରାସ୍ତା ଗୁଡ଼ାକ ଥିଲା, ସେଇଟା କେଉଁଠାରୁ ଥିଲା ନା କଳିଙ୍ଗ ମଧ୍ୟ ଦେଇ ତାହା ଲମ୍ବି ଯାଇଥିଲା। ତ ଯେମିତି ହେଲେ ତା ପାଖରେ ଅଛି ଯେହେତୁ କଳିଙ୍ଗର, ତ ସେ ନିଶ୍ଚିତ ଭାବରେ ବାଣିଜ୍ୟିକ କ୍ଷେତ୍ରରେ ସମୃଦ୍ଧ ଲାଭ କରିବ ଏବଂ ଏହି କଥାଟି ତା'ର ମଗଧ ପକ୍ଷ ଅସହ୍ୟ ହୋଇପଡ଼ିଥିଲା। ଏବଂ ସେମାନେ କ'ଣ କହିଥିଲେ ଯେ ଏହି ସାମାନ୍ୟ ଗୋଟିଏ ଛୋଟ ସାମ୍ରାଜ୍ୟ ହେଇକି ତାଙ୍କର ଅର୍ଥନୈତିକ କ୍ଷେତ୍ରରେ ବାଧା ସୃଷ୍ଟି କରୁଥିବାରୁ ସେମାନେ ବାଣିଜ୍ୟଗତ କାରଣ ହିସାବରେ ଅଶୋକ କଳିଙ୍ଗ ଆକ୍ରମଣ କରିବା ପାଇଁ ଚାହୁଁଥିଲେ। ତାପରେ ଆମର ରହିଛି ନାଗମାନଙ୍କ ଦ୍ୱାରା ଅଶୋକଙ୍କ ଅଳଙ୍କାର ଅପହରଣ। ଯେ ଆମର ଯେଉଁ ନାଗମାନେ ବୋଲି ଗୋଟିଏ ଜାତି, ଯାହାକୁ କଳିଙ୍ଗର ସମୁଦ୍ର ଉପଜୀବୀ ବୋଲି କୁହାଯାଏ। ସମୁଦ୍ର ଉପଜୀବୀ କହିଲେ ଯେଉଁମାନେ ସେ ସମୁଦ୍ର ତଟରେ ରହନ୍ତି, ସେ ମାଛ ମଛ ଧରନ୍ତି ଏବଂ ନିଜ ଜୀବିକା ନିର୍ବାହ କରନ୍ତି। ତ ନାଗମାନଙ୍କ ଦ୍ୱାରା କ'ଣ ହେଇଥିଲା ଯେ ଅଶୋକ ଥରେ କ'ଣ କରିଥିଲେ ଯେ ନୌକାରେ ସେ ଯାତ୍ରା କରୁଥିଲେ। ସେହି ସମୟରେ ଯେଉଁ ନାଗମାନେ ଥିଲେ, ସେମାନେ ଅଶୋକଙ୍କ ନୌକାକୁ ଆକ୍ରମଣ କରି ତାଙ୍କର ଯେଉଁ ଅଳଙ୍କାର ସବୁ ଥିଲା ତାକୁ ଲୁଟି ନେଇଯାଇଥିଲେ। ତ ସେଥିପାଇଁ ଏହି ଆମର ଯେଉଁ ତାଙ୍କର ଯେଉଁ ପ୍ରତିଶୋଧ ନେବା ପାଇଁ, ତାଙ୍କ ପ୍ରତି ଯେଉଁ ଗୋଟିଏ ରାଗ ଲାଗିଥିବା, ଯେହେତୁ ତୁମେ ଯଦି ଗୋଟେ ଜିନିଷ କେଉଁଠାକୁ ଆସୁଛ, ଯଦି ତୁମର ଜିନିଷପତ୍ର ଯଦି କିଏ ଲୁଟିକି ନେଇଗଲା, ତ ତୁମେ ନିଶ୍ଚିତ ଭାବରେ ତା ପ୍ରତିଶୋଧ ନେବା ପାଇଁ ଚାହିଁବ। ତ ସେଥିପାଇଁ ଆମର ଯେଉଁ ଅଶୋକ ମଧ୍ୟ ତା'ର ପ୍ରତିଶୋଧ ନେବା ପାଇଁ ଚାହିଁଥିଲେ ଏବଂ ସେ କଳିଙ୍ଗ ଆକ୍ରମଣ କରିଥିଲେ ବୋଲି ଜଣାଯାଏ। ତାପରେ ଆମର ରହିଛି ଧର୍ମଗତ କାରଣ। ଧର୍ମଗତ କାରଣ କ'ଣ ଯେ ଅଶୋକ କଳିଙ୍ଗ ଯୁଦ୍ଧ ପୂର୍ବରୁ ସେ ବ୍ରାହ୍ମଣ ଧର୍ମରେ ଦୀକ୍ଷିତ ହୋଇଥିଲେ ବା ସେ ବ୍ରାହ୍ମଣ ଧର୍ମର ଥିଲେ, ସେ ଶିବ ଉପାସନା କରୁଥିଲେ। ତ କ'ଣ ଯେ ଓ ସେ ସମୟରେ କ'ଣ ହୁଏ ଯେ ଆମର ଜୈନ ଧର୍ମ ଏବଂ ବୁଦ୍ଧ ଧର୍ମ ଆମର କଳିଙ୍ଗରେ ଦେଖାଯାଉଥିବାର ଜଣାଯାଏ। ତ ସେ ନିଜର ଧର୍ମକୁ ବା ନିଜର ଯେଉଁ ବାଣିଜ୍ୟ, ସରି, ଆମର ଯେଉଁ ବ୍ରାହ୍ମଣ ଧର୍ମକୁ ସେ କଳିଙ୍ଗରେ ପ୍ରଚାର ପ୍ରସାର କରିବା ପାଇଁ ସେ ଆକ୍ରମଣ କରିଥିଲେ ବୋଲି ମଧ୍ୟ କୁହାଯାଏ। ତାପରେ ଆମର ରହିଛି କାରୁବାକି କିମ୍ବଦନ୍ତୀ। କାରୁବାକି କିମ୍ବଦନ୍ତୀ, ଯାହାକି ତୁମେ କଳିଙ୍ଗ ଯୁଦ୍ଧର କୌଣସି କାରଣ ମଧ୍ୟ ମନେ ପକାଇବନି, ନିଶ୍ଚିତ ଭାବରେ କାରୁବାକି କିମ୍ବଦନ୍ତୀ ସମସ୍ତ ପିଲା ମନେ ପକାନ୍ତି, କାରଣ ଏଠାରେ ଅଶୋକଙ୍କର ଲଭ୍ ଷ୍ଟୋରି ଅଛି। କ'ଣ ଯେ ଅଶୋକ, ସରି, ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ଧୀବର ଗୋଷ୍ଠୀ ମଧ୍ୟରୁ, ଏଇଟା ଟିକେ ଭଲ ଭାବରେ ଦେଖାଯାଉନି, ସେଥିପାଇଁ ତୁମେ ଟିକେ ବହି ପାଖରେ ରଖିକି ପଢ଼, ଯାହାଫଳରେ ତୁମେ ଟିକେ ଜାଣିପାରିବ। ସରି, ଏମିଟା ଏମିତି ଟିକେ ହେଇଯାଇଛି, ବ୍ଲାକ୍ ହେଇଯାଇଛି। ମୁଁ ଫଟୋ ଉଠାଇଲା ବେଳେ ଭଲରେ ଥିଲା, ଏମିତି କ'ଣ ହେଇଗଲା କେଜାଣି। ଚାଲନ୍ତୁ ଛାଡ଼। ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଧୀବର ଗୋଷ୍ଠୀ ମଧ୍ୟରୁ କାରୁବାକି କିମ୍ବଦନ୍ତୀ ବହୁ ଭାବରେ ପ୍ରଚଳିତ। ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ କେଉଁ ଗୋଷ୍ଠୀ ଥାନ୍ତି? ଧୀବର ଗୋଷ୍ଠୀ, ଏବଂ ତାଙ୍କ ମଧ୍ୟରେ କାରୁବାକି କିମ୍ବଦନ୍ତୀ ବହୁଳ ଭାବରେ ପ୍ରଚଳିତ ହୁଏ। ଏବଂ ଏଠାରୁ ଜଣାଯାଏ ଯେ ଏହି କିମ୍ବଦନ୍ତୀ ଅନୁସାରେ ଧୀବରମାନଙ୍କର ମୁଖ୍ୟଙ୍କ କନ୍ୟା ବା ଧୀବରମାନଙ୍କର ଯେଉଁ ସରପଞ୍ଚ ଆମେ କହିପାରିବା, ତାଙ୍କ ମୁଖିଆ, ତାଙ୍କର କନ୍ୟା କିଏ ନା କାରୁବାକି, ଯିଏକି କଳିଙ୍ଗ ରାଜକୁମାରଙ୍କ ବାଗଦତ୍ତା ଥିଲେ। ଏବଂ ସେ ଦେଖିବା ପାଇଁ ବହୁତ ସୁନ୍ଦର ଥିଲେ। ତାଙ୍କର ରୂପ ଲାବଣ୍ୟ ସୌନ୍ଦର୍ଯ୍ୟରେ ଅଶୋକ ତାଙ୍କ ପ୍ରତି ଆସକ୍ତ ହୋଇପଡ଼ିଥିଲେ। ତ ଅଶୋକ ଏଠାରେ ପଡ଼ିଗଲେ ତାଙ୍କ ପ୍ରେମରେ। ସେ କ'ଣ କରିଲେ ନା ସେ ଉଜ୍ଜୟିନୀରେ ସେ କ'ଣ କରିଥିଲେ? କୁମାର ରୂପେ ଅବସ୍ଥାନ ଥିବା ସହ ସମୟରେ ସେ ଦେବୀଙ୍କ ସହ ପ୍ରଣୟ ଲୀଳା ରଚି ତାଙ୍କୁ ବିବାହ କରିଥିଲେ ଏବଂ ସେ ତାଙ୍କ ସହିତ ତାଙ୍କର ହିଷ୍ଟ୍ରି ବଢ଼େଇକି, ତାଙ୍କ କେମିଷ୍ଟ୍ରି ଜୁଟିକି ଏବଂ ସେ କ'ଣ କରିଥିଲେ ଯେ ସେ ତାଙ୍କୁ ବିବାହ କରିଥିଲେ। ଏବଂ ସେ ଏଇଟା ମଧ୍ୟ କୁହାଯାଇପାରେ ଯେ ସେ କାରୁବଙ୍କିଙ୍କୁ ହାସଲ କରିବା ପାଇଁ ମଧ୍ୟ ସେ କଳିଙ୍ଗ ଆକ୍ରମଣ କରିଥିଲେ। ଏଇଟା ଥିଲା ଆମର କଳିଙ୍ଗର କାରଣ ଗୁଡ଼ାକ କ'ଣ କ'ଣ ଟିକେ ମନେ ପକାଇବା। ପ୍ରଥମେ ଆଜି ରାଜନୈତିକ କାରଣ, ଅର୍ଥନୈତିକ କାରଣ, ବାଣିଜ୍ୟିକ କାରଣ, ତାପରେ ଆମର ରହିଛି ନାଗମାନଙ୍କ ଦ୍ୱାରା ଅଶୋକଙ୍କର ଅଳଙ୍କାର ଅପହରଣ, ଧର୍ମଗତ କାରଣ, କାରୁବାକି କିମ୍ବଦନ୍ତୀ ଏବଂ କଳିଙ୍ଗ ଯୁଦ୍ଧ। ଯେତେବେଳେ ତୁମର କାରଣ ଏବଂ ଫଳାଫଳ ଯଦି ପଢ଼ିଲ, ତାହେଲେ କ'ଣ କରିବ? ଏଇଟା ଆସେନି, କାରଣ ଆମ ସମୟରେ ଏଇଟା ଆସିଯାଇଛି ଗତ ଇୟର୍ରେ, ତ ଏଇଟା ଆସିବନି ମୁଁ, କିନ୍ତୁ ତା 2 ମାର୍କ 3 ମାର୍କ ଆସିପାରେ, ତେଣୁ ଏଇଟା ମଧ୍ୟ ଟିକେ ଦେଖିବ। ତାପରେ ଆମର ରହିଛି କଳିଙ୍ଗ ଯୁଦ୍ଧ। ଏଇଟା ଟିକେ ଭଲ ଭାବରେ ଦେଖାଯାଉନି, ତେଣୁ ବହି ଦେଖନ୍ତୁ ସମସ୍ତେ। କଳିଙ୍ଗ ଯୁଦ୍ଧ କ'ଣ ଅଛି? 261 ଖ୍ରୀଷ୍ଟପୂର୍ବ 261ରେ ଏଇଟା ହେଇଥିଲା। କେବେ ନା ଅଶୋକଙ୍କର ରାଜ୍ୟାଭିଷେକର ଅଷ୍ଟମ ବର୍ଷରେ ସଂଗଠିତ ହେଇଥିଲା। ତ ଏଇ କଳିଙ୍ଗବାସୀମାନେ ପ୍ରବଳ ପରାକ୍ରମ ସହିତ ଅଶୋକଙ୍କର ଏଇ ଯୁଦ୍ଧରେ ଯେତେବେଳେ କଳିଙ୍ଗ ସହିତ ହେଇଥିଲା, ସେଥିରେ କଳିଙ୍ଗ ଅଧିବାସୀମାନେ କ'ଣ ନା ବହୁଳ ପରିମାଣରେ ଅଶୋକଙ୍କୁ ଆକ୍ରମଣର ସମ୍ମୁଖୀନ ହୋଇଥିଲେ ବା ଅଶୋକଙ୍କ ସହ ଯୁଦ୍ଧ କରିଥିଲେ। କିନ୍ତୁ ଶେଷ ପର୍ଯ୍ୟାୟରେ ଅନେକ ଶୋଚନୀୟ ଭାବରେ କଳିଙ୍ଗବାସୀ ପରାସ୍ତ ହୋଇଥିଲେ ଏବଂ ଯାହା ତାଙ୍କର ତ୍ରୟୋଦଶ ଶିଳାଲେଖ ବର୍ଣ୍ଣନାରେ ଜଣାଯାଏ। ଏବଂ କଳିଙ୍ଗ ପକ୍ଷରୁ 1 ଲକ୍ଷ ସୈନ୍ୟ ନିହିତ ହୋଇଥିବା ବେଳେ 1,50,000 ସୈନ୍ୟ ଅଶୋକଙ୍କ ହାତରେ, ସରି, ହାତୀ ବୋଲେ ହାତରେ ବନ୍ଦୀ ହୋଇଥିଲେ। ଏବଂ ସେ କ'ଣ ହେଇଥିଲା ନା 1 ଲକ୍ଷ ସୈନ୍ୟ ନିହିତ ହୋଇଥିଲେ କହିଲେ ମୃତ୍ୟୁବରଣ କରିଥିଲେ ଏବଂ 1,50,000 ସୈନ୍ୟ ଅଶୋକଙ୍କ ଦ୍ୱାରା ବନ୍ଦୀ ହୋଇଥିଲେ ଏବଂ ଟୋଟାଲ ମିଶେଇକି ଆମର 2,50,000 ସୈନ୍ୟ ପରବର୍ତ୍ତୀ ସମୟରେ ନିଶ୍ଚିହ୍ନ ହୋଇଥିଲେ ବା ମୃତ୍ୟୁବରଣ କରିଥିଲେ।